ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ନୂତନ ବର୍ଷରେ ନୂତନ ପଞ୍ଜିକା ପ୍ରଚଳନ ପରେ କେମିତି କ'ଣ ରହିବ ଭାଗ୍ୟଫଳ ରାଶିଚକ୍ରର ଦଶମ ରାଶି ମକର ରାଶିର ବ୍ୟକ୍ତିବିଶେଷମାନଙ୍କର, ସେ ସମ୍ପର୍କରେ ସୁନ୍ଦର ସମାଧାନ ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଦେଖିବା ମକର ରାଶି, ରାଶିଚକ୍ର ଦଶମ ରାଶି, ତିନି ଗୋଟି ନକ୍ଷତ୍ର ମକର ରାଶି। ସେ ଯେକୌଣସି ନକ୍ଷତ୍ର ମକର ରାଶି ହେଉନା କାହିଁକି, ଏ ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ବା 15/4/2026 ଠାରୁ ନୂତନ ପଞ୍ଜିକା ପ୍ରଚଳିତ ହେବ 2026-27 ପାଇଁକି, ଯେଉଁଟାକି ଆପଣଙ୍କୁ ଯଦି ପଞ୍ଜିକା ହିସାବରେ ଦେଖିବା, ଆଗାମୀ ପଣା ସଂକ୍ରାନ୍ତି ଅପ୍ରିଲ ମାସ 2027 ମସିହା ପର୍ଯ୍ୟନ୍ତ କିପରି ରହିବ ଭାଗ୍ୟ ବା ମକର ରାଶି ପାଇଁକି। ବିଶେଷ ଭାବରେ ମକର ରାଶି ବ୍ୟକ୍ତିବିଶେଷ ସାଧାରଣତଃ ଭାବରେ ସେତେ ବିଶେଷ ଖର୍ଚ୍ଚ କରନ୍ତିନି, ମାନେ ଅଯଥା ଖର୍ଚ୍ଚ କରନ୍ତିନି ମୁଁ କହି ରଖିବି। ତ ବ୍ୟୟଟା ସେମିତି ତାଙ୍କର ଅଧିକ କରେନି କେବେ ବି। କିନ୍ତୁ ବର୍ତ୍ତମାନ ଯେହେତୁ ଷଷ୍ଠ ସ୍ଥାନରେ ବୃହସ୍ପତି ଗୋଚର କରୁଛନ୍ତି, ଏହା ବଳବତ୍ତର ରହିବ ଜୁନ୍ 30 ତାରିଖ ପର୍ଯ୍ୟନ୍ତ। ଜୁନ୍ ମାସରେ ବୃହସ୍ପତି ପରିବର୍ତ୍ତନଶୀଳ ରହିବେ, ବଟ୍ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏଫେକ୍ଟ ରହିବ, ଯାହାଫଳରେ କି ଏବେ ବି ଆପଣ ଅନୁଭବ କରୁଥିବେ ଆପଣ ଆୟ କମ୍ ବ୍ୟୟ ଅଧିକ। ଅର୍ଥାତ୍ ଆପଣ ନିଜେ ବ୍ୟକ୍ତିଗତ ଖର୍ଚ୍ଚ ନ କଲେ ମଧ୍ୟ ବି ଶାରୀରିକ କ୍ଷେତ୍ରରେ ଖର୍ଚ୍ଚ ଦେଇପାରନ୍ତି, ପାରିବାରିକ ଶରୀରକୁ କାରଣ ନେଇ ଖର୍ଚ୍ଚ ଦେଇପାରନ୍ତି। ନିଷ୍ପତ୍ତି ତ୍ରୁଟିଜନିତ ହେତୁ ଆକସ୍ମିକ ବ୍ୟବସାୟ ବା କର୍ମକ୍ଷେତ୍ରରେ ଅର୍ଥର ପ୍ରତିବନ୍ଧକ ବା ବ୍ୟୟର ପରିମାଣଟା ବଢ଼ିଯାଇପାରେ ଆପଣଙ୍କ ପାଇଁ ବା ବଢ଼ୁଥିବ ବର୍ତ୍ତମାନ ପିରିୟଡ଼ରେ। ଏହା ମଧ୍ୟ ବଳବତ୍ତର ରହିବ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବା ଜୁନ୍ ମାସ ପର୍ଯ୍ୟନ୍ତ। ଚିନ୍ତିତ ଭୟଭୀତ ହୁଅନ୍ତୁ ନାହିଁ। ସମସ୍ତ କ୍ଷେତ୍ରରେ ବର୍ତ୍ତମାନ ଆପଣ ଅଶୁଭ ଅନୁଭବ କରୁଛନ୍ତି। କର୍ମଠୁ ଶିକ୍ଷା, ମାନସିକ, ପାରିବାରିକ କ୍ଷେତ୍ରରେ ମଧ୍ୟ ବି ଅଶାନ୍ତି ଅନୁଭବ କରୁଥିବେ। ଏକ୍ଜାକ୍ଟଲି ଯେତେବେଳେ ଆପଣଙ୍କର ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେତେବେଳେ ବୃହସ୍ପତି ପରିବର୍ତ୍ତନ ହେଇଯିବେ, ଅର୍ଥାତ୍ ଜୁଲାଇ 1 ତାରିଖରୁ 2026 ମସିହା ଠାରୁ ଆପଣଙ୍କର ପରିବର୍ତ୍ତନ ହେଇଯିବ, ପୁରା ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହିଁ ପଡ଼ିଯିବ କହିବାକୁ ଗଲେ ଆଜ୍ଞା। ଯେତେବେଳେ ସପ୍ତମ ସ୍ଥାନ ବୃହସ୍ପତି ଗୋଚର କରିବେ, ଗୁପ୍ତ ଧନ ପ୍ରାପ୍ତି, ପାରିବାରିକ ଶାନ୍ତି, ନୂତନ ଭୂମି କ୍ରୟ, ଗୃହ ନିର୍ମାଣ, ଏସବୁ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି କରାଇବ। ଅର୍ଥାତ୍ ପୂର୍ବରୁ ଆପଣଙ୍କ ଆୟଟା କମିଥିଲା, ବ୍ୟୟଟା ବଢ଼ିଥିଲା। ଠିକ୍ ଏକ୍ଜାକ୍ଟଲି ଠିକ୍ ଜୁଲାଇ 1 ତାରିଖ ପରେ ଆୟ ବଢ଼ିବ, ବ୍ୟୟର ଭାରଟା ଆପଣଙ୍କର, ଅର୍ଥାତ୍ ଆପଣ ବ୍ୟକ୍ତିଗତ ବ୍ୟୟ କଥା କହିବାନି, ଆପଣ ଯେଉଁ ପୂର୍ବରୁ ଯେଉଁ ଆପଣଙ୍କର ଡିସିସନ୍ ନିଷ୍ପତ୍ତି ଦ୍ୱାରା କର୍ମ, ବ୍ୟବସାୟ, ଶାରୀରିକ କ୍ଷେତ୍ରରେ ବ୍ୟୟ କରୁଥିଲା, ସେଇଟା କମିଯିବ ଆପଣଙ୍କର। ତ ଆପଣ କେବେ ଆଶା କରିନଥିବେ ଜୁଲାଇ 1ରୁ ହଠାତ୍ ଚେଞ୍ଜ ହେବ, ପରିବର୍ତ୍ତନ ହେବ ଏସବୁ କ୍ଷେତ୍ରରେ। ତ ଆମେ ଗୋଟେ ଗାଣିତିକ ହିସାବ ନେବା ଯେ କେତେ ଭାଗ ଆପଣଙ୍କର ଆୟ ରହିବ, କେତେ ଭାଗ ବ୍ୟୟ ରହିବ। ଯଦି ଆପଣଙ୍କ ପାଇଁ 10 ଭାଗ ଆୟ ରହୁଛି, 5 ଭାଗ ଆପଣ ନିଶ୍ଚିତ ସେଭିଂ କରିବେ, ତାର ଅଧା ପୁରା ସେଭିଂ କରିବେ ଜୁଲାଇ 1 ପରେ। କିନ୍ତୁ ବର୍ତ୍ତମାନ ଜୁନ୍ 30 ପର୍ଯ୍ୟନ୍ତ 10 ଭାଗ ଆୟକୁ 7 ଭାଗ ବ୍ୟୟ କରୁଛି, ପ୍ରଶ୍ନ ହିଁ ଉଠୁନି ସେଭିଂର ଆଜ୍ଞା। ସେମିତି ଜୁଲାଇ 1 ତାରିଖ ଠାରୁ 10 ଭାଗ ଆୟ କରିବ, 5 ଭାଗ ସେଭିଂ କରିବେ, 1ରୁ 2 ଭାଗ ବ୍ୟୟ କରିପାରେ। ତ ସେ ବ୍ୟୟଟା ନର୍ମାଲ ରହିବ, ବିବ୍ରତ କିଛି ଏବେ ନାହିଁ। ପ୍ରତିକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ନିହାତି ଆବଶ୍ୟକ, କାହିଁକିନା ଖରାପ ସେ ସମ୍ପଦ ରହୁଛି। କେବଳ ବୃହସ୍ପତିଙ୍କର ମନ୍ତ୍ର ପାଠ କରନ୍ତୁ, ଓମ୍ ଗୁରବେ ନମଃ କିମ୍ବା ଓମ୍ ବୁମ୍ ବୃହସ୍ପତେ ନମଃ, ଓମ୍ ବୁମ୍ ବୁମ୍ ବୃହସ୍ପତେ ନମଃ କିମ୍ବା ଓମ୍ ଗୁରବେ ନମଃ। ଧଳା ଆସନରେ ବା ହଳଦୀ ଆସନରେ ବସି ପ୍ରାତଃ ସ୍ନାନ ପରେ ପଠନ ଆରମ୍ଭ କରନ୍ତୁ। ଏହି ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଦେଖିବେ କିଛି ପରିମାଣରେ ଅଶୁଭତ୍ୱ ଯେଉଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିଛି କଟିଯିବ ବା ବ୍ୟୟର ପରିମାଣଟା କମିଯିବ। ଏବଂ ଜୁଲାଇ 1 ତାରିଖ ପରେ ଧୈର୍ଯ୍ୟ ସାହସ ସହିତ ନୂତନ ସମୟ ଆରମ୍ଭ କରିବେ।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ସୁନ୍ଦର ସମାଧାନଟି ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ମଧ୍ୟ ଶୁଣିଥିବେ, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷରେ ଜୁଲାଇ ମାସଠାରୁ ଆର୍ଥିକ ସ୍ଥିତିଟି ସ୍ୱଚ୍ଛଳ ରହିବ, ଭାଗ୍ୟଫଳ ମଧ୍ୟ ଶୁଭ ରହିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।